ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଜି ମୁଁ ଭ୍ଲଗ୍ରେ ପ୍ରଡ଼କ୍ଟ ରିଭ୍ୟୁ କହିଥିଲି ପୂର୍ବ ଭିଡ଼ିଓରେ, ଆପଣଙ୍କୁ ପ୍ରଡ଼କ୍ଟ ରିଭ୍ୟୁ କରିବି। ତ ସେଇ ପ୍ରଡ଼କ୍ଟ ରିଭ୍ୟୁରେ ମୁଁ ଆମାଜନରୁ ଦୁଇଟା ପ୍ରଡ଼କ୍ଟ ନେଇଛି, କିନ୍ତୁ ପୂର୍ବରୁ ଗୋଟେ ପ୍ରଡ଼କ୍ଟ ନେଇଥିଲି, ସେଇଟା ଆଗେ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ସେଇଟା ମୋର ବହୁତ ଭଲ ପଡ଼ିଛି। ବର୍ଷେ ଦେଢ଼ ବର୍ଷ ମୁଁ ୟୁଜ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ସେଇ ପ୍ରଡ଼କ୍ଟ ଆପଣଙ୍କୁ ସବୁବେଳେ ଶୋ କରାଏ ଯେଉଁଟାରେ ମୋର ଭଲ ଆଉଟପୁଟ୍ ଆସିଥାଏ ଆଉ ସମ୍ଭାବନା ବି ବେଶୀ ଥାଏ ଭଲ ପଡ଼ିବାର। ତ ମୁଁ ୟୁଜ୍ କରିବା ଜିନିଷ ବେଶୀ ଦେଖେଇଥିବି ଆପଣଙ୍କ ବି। ଇଏ ବେଶୀ ୟୁଜ୍ କରିକି ଦେଖାଉଛି, ତ ଆପଣଙ୍କୁ କ'ଣ ଲାଗୁଥିବ, କିନ୍ତୁ ୟୁଜ୍ କରିକି ମୁଁ ବେଶୀ ଦେଖାଏ। ତ ଏଇଟା ବହୁତ ୟୁଜ୍ କରିସାରିଛି। ଆଜି ଯେହେତୁ ଆମାଜନର ଆଉ ଦୁଇଟା ପ୍ରଡ଼କ୍ଟ ନେଇଛି, ତ ଏଇଟା ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ, ସେଥିପାଇଁ ସ୍ପେଶିଆଲ୍ ଭିଡ଼ିଓ ବନେଇବାକୁ ପଡ଼ିଲା। ଏଥିରେ ଆଉ ଅଲଗା କିଛି ଆଡ଼୍ କରାଯାଇନି। ତ ମୁଁ ସେଇଟା ଦେଖେଇ ଦେଉଛି, ଯେଉଁ ପ୍ରଡ଼କ୍ଟଟା ଆମ ଘରମାନଙ୍କରେ ରହିବା ଜରୁରୀ, ବେସିକାଲି ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ଆଡ଼େ ସାଡ଼େ ହେଉଛନ୍ତି। ତ ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ହ୍ୟାଙ୍ଗର, ଯେଉଁଟାକି ମୁଁ ଆପଣଙ୍କୁ ହ୍ୟାଙ୍ଗ କରି କପଡ଼ା ଦେଖେଇ ଦେଉଛି, ତାପରେ ତଳକୁ ନେଇକି ଆସିକି ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେବି। ଦେଖନ୍ତୁ, ମୁଁ କପଡ଼ା ଏଇଟା ଲଗେଇକି ଆପଣଙ୍କୁ ହ୍ୟାଙ୍ଗ କରିବା ପାଇଁ। ତ ଆମେ ଯେଉଁଟା କାନ୍ଥ ବାଲା ହ୍ୟାଙ୍ଗର ନେଉଛନ୍ତି, ସେ କାନ୍ଥ ବାଲା ହ୍ୟାଙ୍ଗର କ'ଣ ହେଉଛି, ବାର ବାର ମୋର ତ ବହୁତ ଚାରିଆଡ଼େ ମୁଁ ଛାଡ଼ି ଛୁଡ଼ିକି ଆସିଲିଣି, କାରଣ ସେଗୁଡ଼ାକ ଖୋଲିଲେ ଭଡ଼ା ଘର ଗନ୍ଧା ଦେଖାଯାଏ, ସେଥିପାଇଁ ଛାଡ଼ି ଛୁଡ଼ିକି ଆମେ ଆସୁ। ତ ମୁଁ ଏଇଟା ଡିସିସନ୍ କଲି ଏଇଟା ନେବା ପାଇଁ, କାରଣ ଏଇଟା ଇଜିଲି ଲଗେଇ ହେଉଛି ଏମିତି। ତ ଏଇଟା ମୁଁ ଏମିତି ଗୋଳେଇ ଦିଏ କପଡ଼ାକୁ। ଆପଣ ବହୁତ ଭଲ ଭାବରେ ସଜେଇକି ରଖିବେ। ମୁଁ ଏମିତି ଆପଣଙ୍କୁ ଜଷ୍ଟ ଡେମୋ ଦେଖେଇ ଦେଉଛି ଏମିତି ରଖିବ ବୋଲିକି। ଏଇଟା ବହୁତ ୟୁଜଫୁଲ୍, ମୁଁ ନିଜେ ୟୁଜ୍ କରିକି ପର୍ସନାଲି କହୁଛି, ଏଇଟା ବହୁତ ୟୁଜଫୁଲ୍। ଏ ଦେଖନ୍ତୁ, ଏମିତି ଭାବରେ ଏଇଟା ଲଗେଇ ହେବ। ଏଇଟା ଇଜିଲି କିଛି ଡୋର୍ ଉପରେ କୌଣସି ଆଫେକ୍ଟ ନାହିଁ, କାରଣ ମୁଁ ବହୁତ ଦିନ ୟୁଜ୍ କରିସାରିଲିଣି। ବମ୍ବେରେ ୟୁଜ୍ କରିଛି ଗୋଟେ ବର୍ଷ, ଏଠି ବି ଗୋଟେ ବର୍ଷ ହେଇଗଲାଣି। ତ 2 ବର୍ଷ ୟୁଜ୍ କଲା ପରେ ନା ଦରବାଜାରେ କିଛି ଖରାପ ଇଫେକ୍ଟ ପଡ଼ିଛି, ନା ସେ ଜିନିଷରେ କିଛି ଖରାପ ଇଫେକ୍ଟ ପଡ଼ିଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଖୋଲିକି ସେଇଟା ଦେଖେଇ ଦେଉଛି ଫୁଲି। ଭିଉଅର୍ସ, ଆପଣମାନଙ୍କୁ ଯେମିତି ଦେଖେଇଲି ଏଇଟା ଏମିତି ୟୁଜ୍ କରାଯାଏ, ଏ ପ୍ରଡ଼କ୍ଟ ବିଷୟରେ ବି ଆପଣଙ୍କୁ ଟିକେ ଜଣେଇ ଦେଉଛି। ଏ ପ୍ରଡ଼କ୍ଟ ବହୁତ ଷ୍ଟ୍ରଙ୍ଗ, ଯେଉଁଟାକି ଆପଣ ମୋତେ ଲାଗୁଛି ଏଇଟା ମୋର ଲାଇଫ୍ ଲଙ୍ଗ୍ ପଳେଇଯିବ। ସେଥିପାଇଁ ଯଦି ପଇସା ଇନଭେଷ୍ଟ କରିବାର ଅଛି, ତ ଏଇଭଳିଆ ଜିନିଷରେ ଇନଭେଷ୍ଟ କରିବା ଯେଉଁଟାକି ଆମ ଲାଇଫ୍ ଲଙ୍ଗ୍ ଚାଲିବ। ଏଇଭଳି ଯେଉଁ ପ୍ରଡ଼କ୍ଟ ଗୁଡ଼ା ଆମର କାନ୍ଥରେ ଲଗେଇବାକୁ, ପ୍ରାୟତଃ ମୁଁ ଯେତିକି 10 ବାର ଘର ଚେଞ୍ଜ କଲୁଣି, ଆମେ ଯେତେ ଘର ଚେଞ୍ଜ କଲୁଣି, ସବୁଆଡ଼େ ଛାଡ଼ିକି ଆସିବାକୁ ପଡ଼ୁଛି, କାରଣ ଓନର୍ ପାଟି କରୁଛନ୍ତି କି ସବୁ କାନ୍ଥ କଣା କରୁଛ। ତ ବାଧ୍ୟ ହେଇକି ଆମେ କ'ଣ ଛାଡ଼ିକି ଆସୁଛୁ। ତ ନେକ୍ସଟ କିଏ ୟୁଜ୍ କରୁଛି? ସମସ୍ତେ ତ ଏଲାଉଡ଼ କରିବେ ନା ଖୋଲିବା ପାଇଁ। ସେଥିପାଇଁ ମୁଁ ଡିସିସନ୍ କଲି କିଛି ତ ସଲ୍ୟୁସନ୍। ତ ଅନଲାଇନ୍ ସର୍ଚ୍ଚ କଲି, ଏଇଟା ମିଳିଲା ମୋତେ, ଯେଉଁଟାକି ଆମାଜନରୁ ନେଇଛି। 2 ବର୍ଷ ୟୁଜ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଏଇଟା ମୋତେ ମନେ ନଥିଲା। ଆଜି ଆମାଜନରୁ ଦୁଇଟା ପ୍ରଡ଼କ୍ଟ, ଆମାଜନ ସାଙ୍ଗରେ ମୁଁ ବେଶୀ ପ୍ରଡ଼କ୍ଟ ଆଣେନି, ତ ଆଣୁଥିଲି 2 ବର୍ଷ ତଳେ, ଏବେ ବନ୍ଦ ଟିକେ କରିଦେଇଛି। କ'ଣ ପାଇଁ ଟିକେ ମୋତେ ଫ୍ଲିପକାର୍ଟ ଟିକେ ବେଶୀ ଭଲ ଲାଗେ ପର୍ସନାଲି, ସେଥିପାଇଁ। ତ ଏଇ ଆମାଜନରୁ ଏଇଟା ନେଇଥିଲି। ଏଇଟା ବହୁତ ଭଲ ପଡ଼ିଥିଲା ମୋତେ। ସେତେବେଳେ ରିସିଭ୍ ହେଇଥିଲା ଏଇଟା 260 କି 265ରେ, ମୋର ମନେ ନାହିଁ। ତ ପ୍ରଡ଼କ୍ଟର ଡିଟେଲ୍ସ ଗୁଡ଼ା ମୁଁ ସାଇଡ଼୍ରେ ଲଗେଇଦେବି, ତାକି ଆପଣଙ୍କୁ ଆଇଡ଼ିଆ ହେଇଯିବ। ଫଟୋ ବି ଲଗେଇଦେବି, ଆଉ ତା'ର ପ୍ରଡ଼କ୍ଟର ଡିଟେଲ୍ସଟା ଆପଣଙ୍କୁ ଲଗେଇଦେଲେ ଆପଣଙ୍କର ବହୁତ କ୍ଲିୟର୍ ହେବ ଆଉ ନେବା ପାଇଁ ବହୁତ ଇଜି ହେବ। ଆଉ ମୁଁ ଏତିକି ଭଲ ଜିନିଷ ଯେଗୁଡ଼ାକ ମୁଁ ଆପଣଙ୍କୁ ବେଶୀ ଦେଖାଏ, ଆଉ ଯେଉଁଗୁଡ଼ାକ ଭଲ ଥିଲେ ଭଲ କହେ, ଖରାପ ଥିଲେ ଖରାପ କହେ, ମୁଁ ଆପଣଙ୍କୁ ଜାଣିଛନ୍ତି। ତ ମୁଁ ୟୁଜ୍ କରିସାରିଛି। ତ ମୁଁ କୌଣସି ସ୍ପନ୍ସରସିପ୍ ନେଇନି ଯେ ହଁ ମୁଁ ଆପଣଙ୍କୁ ପ୍ରଡ଼କ୍ଟର ଜାଣିନି, ଆପଣଙ୍କୁ ଦେଖେଇଦେଲି। ସ୍ପନ୍ସରସିପ୍ ଯେତେବେଳେ ମିଳିବ, ସେଇଟା ତ ଅଲଗା ଭିଡ଼ିଓ ସେତେବେଳେ ଆସିବ। ତ ବର୍ତ୍ତମାନ ମୁଁ ମୋର ପର୍ସନାଲ୍ ୟୁଜ୍ କରୁଛି ଯାହା ଆପଣଙ୍କୁ ସବୁ ଦେଖାଉଛି, କାରଣ ଅନଲାଇନ୍ ମାର୍କେଟିଂଟା ବହୁତ ଚାଲିଥିଲା ନା କରୋନା ସମୟରେ, ତ ମୁଁ ବହୁତ ସାରା ଜିନିଷ ନେଇଥିଲି ସେତେବେଳେ। ତ ଏଇଟା ବହୁତ ଭଲ ପଡ଼ିଛି, ବହୁତ ଷ୍ଟ୍ରଙ୍ଗ। ତାର ଏଇ ଯେଉଁ ସେପ୍ଟା ହେଇଛି, ଯେଉଁଥିପାଇଁ କପଡ଼ା ବହୁତ ହେଭି ହେଭି କପଡ଼ା ବି ରହିବ। ଆଉ ଡୋର୍ରେ ମୁଁ ନିଜେ ସେଠି ଡୋର୍ ବି ୟୁଜ୍ କରିଛି, କିଛି ଇଫେକ୍ଟ ପଡ଼େନି। ଆପଣଙ୍କୁ ଲାଗୁଥିବ କି ଡୋର୍ ଫୋର୍ ତଳକୁ ଖସିଯିବ, ମୋତେ ବି ସେଇ ଡାଉଟ୍ ଥିଲା, କିନ୍ତୁ ଡୋର୍ ଫୋର୍ରେ କିଛି ଇଫେକ୍ଟ ପଡ଼ିନି। ଡୋର୍ ଯଦି ଆଚ୍ଛା ଖାସା ଅଛି ନା, କିଛି ହେବାର ନାହିଁ। ଦେଖନ୍ତୁ, ମୁଁ ଟିକେ ୟୁଜ୍ କରିଛି ବୋଲି ସ୍କ୍ରାଚ୍ ହେଇଯାଇଛି, ନହେଲେ କିଛି ବ୍ୟାଡ଼୍ ନାହିଁ। ଦେଖିପାରୁଥିବେ ତା ସାଇଜ୍ଟା, ଯେତିକି ଆମର କାନ୍ଥରେ ଲାଗେ ସେଇ ସାଇଜ୍। ଏଥିରେ ତିନିଟା ହୁକ୍ ଦେଇଛି, ବାସ୍। ୟା ଭିତରେ କ'ଣ ଆଉ ଡାଉଟ୍ ଅଛି ଆପଣ, ୟାର ମୁଁ ଲିଙ୍କ୍ ବି ଦେଇଦେବି ଆଉ ଡେସ୍କ୍ରିପସନ୍ରେ, ତାର ଲିଙ୍କରେ ଆପଣ ଯାଇକି ପୁରା ଡିଟେଲ୍ସ ଚେକ୍ କରିପାରିବେ। ତ ଏ ପ୍ରଡ଼କ୍ଟ ମୋତେ ଏଇ ଯେଉଁ ଦୁଇଟା ପ୍ରଡ଼କ୍ଟ ରିସିଭ୍ ହେଇଛି, ଗୋଟେ ହେଉଛି ଲେଡ଼ିଜ୍ ମାନଙ୍କର ଗୋଟେ ରହିବ ଆମର ଜୋତା, ଅଣ୍ଡରୱେୟାର। ଫାର୍ଷ୍ଟଟା ନେଉଛି ଅଣ୍ଡରୱେୟାର। ଏଇଟା ମୁଁ ପର୍ସନାଲି ଜକିର ସବୁ ଜିନିଷ ୟୁଜ୍ କରେ, କାରଣ ଜକି ଲଙ୍ଗ୍ ଟର୍ମ ପାଇଁ ଚାଲେ ଆଉ ତାର କୌଣସି ଇଧର କା ଉଧର ହୁଏ ନାହିଁ, ମାନେ ବହୁତ ଭଲ ପଡ଼େ। ତ ଜିନିଷ ୟୁଜ୍ କରିବାର ଅଛି, ଭଲ ଜିନିଷ ୟୁଜ୍ କରିବା। ଆଉ ମୁଁ ଏତିକି ଲୋକାଲ୍ ସପ୍ରୁ ଯେଉଁଟା ଆଣେ ଆମର, ଧର ଏଇଟା ବର୍ତ୍ତମାନ ତାର ପ୍ରାଇସ୍ ରହୁଛି 4998 ରହୁଛି, କିନ୍ତୁ ମୋତେ ରିସିଭ୍ ହେଇଛି ଏଇଟା 400ରେ। ତ ମୁଁ ସବୁବେଳେ କ'ଣ କରେ, ମୁଁ ତ ବ୍ରାଣ୍ଡେଡ଼ କପଡ଼ା ୟୁଜ୍ କରିବାର ଅଛି ଲଙ୍ଗ୍ ଟର୍ମ ପାଇଁ, ତେଣୁକରି ମୁଁ କ'ଣ କରେ, ସବୁବେଳେ ୱିଶ୍ରେ ରଖେ। ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ମିଶୋ ହଉ, କେଉଁଥିରେ ବି ୱିଶ୍ କରି ରଖେ। ତାର ପ୍ରାଇସ୍ ଡ୍ରପ୍ କଲେ ଆଣେ। କିନ୍ତୁ ବର୍ତ୍ତମାନ ଆପଣ ଲୋକାଲରୁ ଆଣନ୍ତୁ, ସେଇ ପ୍ରାଇସ୍ରେ ହିଁ ଆପଣଙ୍କୁ ଆଣିବାକୁ ପଡ଼ିବ ଯେତିକି ପ୍ରାଇସ୍ଟା ଅଛି। ତ ମୁଁ ବ୍ରାଣ୍ଡେଡ଼ ବି ପିନ୍ଧେ, ତା ସାଙ୍ଗରେ ତାର ପ୍ରାଇସ୍ ଡ୍ରପ୍ ହେଲେ ଆଣେ। ମୁଁ ସେଥିପାଇଁ ଆପଣମାନଙ୍କୁ ରେକମେଣ୍ଡ କରେ, ଆପଣ ବ୍ରାଣ୍ଡେଡ଼ ଜିନିଷ ପିନ୍ଧନ୍ତୁ, କିନ୍ତୁ ଆପଣମାନେ କ'ଣ ଯେଉଁଗୁଡ଼ା ଆପଣଙ୍କୁ ଚଏସ୍ ହେଇଯାଉଛି, ଆପଣ ୱିଶ୍ କରି ରଖନ୍ତୁ। ତା ଯେତେବେଳେ ପ୍ରାଇସ୍ ଆମର ଡ୍ରପ୍ କରୁଛି, ଆପଣ ତାକୁ ବାଏ କରନ୍ତୁ। କାରଣ ମୁଁ ଏସବୁ ଜିନିଷ ୟୁଜ୍ କରିକି ବହୁତ ତାର ପ୍ଲସ୍ ପଏଣ୍ଟ ପାଇଛି। ସେଥିପାଇଁ ମୋତେ ଟିକିଏ କମ୍ରେ ପସନ୍ଦ, ସେଥିପାଇଁ କମ୍ ଯେତେବେଳେ ପ୍ରାଇସ୍ ଡ୍ରପ୍ ହେଉଛି ଆଣୁଛି। ଆଉ ଆପଣଙ୍କର ଏମର୍ଜେନ୍ସି ଅଛି, ମୁଁ ଆପଣଙ୍କୁ କହିବି କି ଆପଣ ୱିଶ୍ କରିକି ରଖିଥାନ୍ତୁ, ଯେତେବେଳେ ପ୍ରାଇସ୍ ଡ୍ରପ୍ କରେ ଆପଣ ଏମର୍ଜେନ୍ସିରେ ନେଇ ଆସିପାରିବେ। ତ କିନ୍ତୁ ମୁଁ ଏମର୍ଜେନ୍ସିରେ କିଛି ଆଣେନି, ପ୍ରାୟତଃ ୱିଶ୍ କରି ରଖେ, ସବୁବେଳେ ଚେକ୍ କରିଥାଏ, ପ୍ରାଇସ୍ ଡ୍ରପ୍ କଲା ନେଇ ଆସେ। ତ ଏଇଟା ପ୍ରାଇସ୍ ଡ୍ରପ୍ କରିକି ଆମର କେତେ ହେଇଯାଇଥିଲା? 398 ହେଇଯାଇଥିଲା। 498ଟା 398 ହେଇଥିଲା। ଲଗଭଗ 100 ରୁପିଜ୍ର ମୋତେ ଡିସକାଉଣ୍ଟ ମିଳିଛି। ତ ଏଇଟା ଯେମିତି ଲେଖାରୁ ଆପଣ ଜାଣିପାରୁଥିବେ। ମୁଁ ସବୁ ଫଟୋ ଲଗେଇଦେବି, ଆପଣଙ୍କୁ ଫୁଲ୍ ଆଇଡ଼ିଆ। ଆପଣ ଆଇଡ଼ିଆ କରିନିଅନ୍ତୁ, ଫଟୋରେ ବି ଆହୁରି ଭଲ ଆଇଡ଼ିଆ ହେଇଯିବ ଆପଣଙ୍କର। ଫଟୋ ସବୁ ଲଗେଇଦେବି ଆପଣଙ୍କୁ, କିଛି ଟେନସନ୍ ନିଅନ୍ତୁନି। ଆପଣ ଫଟୋ ଲଗେଇଦେଲେ ଆପଣ ଭଲ ଭାବରେ ଆଇଡ଼ିଆ ହେଇଯିବ ଆପଣଙ୍କର। ଏଇଟା ହେଉଛି ଆମର 100% ସୁପର କମ୍ଫର୍ଟ କଟନ୍। ଆପଣ ଯଦି ଜକି ନେଉଥିବେ ତାହେଲେ ଜାଣିଥିବେ। ଅଲଗା ବ୍ରାଣ୍ଡ ୟୁଜ୍ କରିଥିବେ, ଜକି ବ୍ରାଣ୍ଡ, ଯିଏ ଜକି ଥରେ ବ୍ରାଣ୍ଡ ୟୁଜ୍ କଲା ନା, ତାକୁ ଆଉ କୌଣସି ବ୍ରାଣ୍ଡ ହିଁ ଭଲ ଲାଗିବନି। ଯେମିତିକି ଆପଣ ରୂପା ପିଣ୍ଡୁକୁ ପସନ୍ଦ କରୁଛନ୍ତି ଦେଖିବାକୁ, ଆମକୁ ପସନ୍ଦ କରୁନାହାନ୍ତି। ମଜା କରୁଥିଲି। ତ ଏଇଟା କ'ଣ ହେଲା? Durable and concealed waist band, ଯେଉଁଟାକି ବହୁତ ଭଲ ଭାବରେ ଆମର କମରଟାକୁ ବାନ୍ଧିକି ରଖେ। ତ ହାଇ କଭରେଜ, ପୁରା ଫୁଲ୍, ଯେଉଁମାନଙ୍କୁ କଟିଂ ଫଟିଂ ପସନ୍ଦ ନୁହେଁ, ଏଇଟା ପୁରା ଫୁଲ୍ ଅଛି। ଆପଣ ପିକ୍ଚରରୁ ଜାଣିପାରୁଥିବେ, ଏଇଟା ଫୁଲ୍ କଭରେଜ, ବହୁତ ଭଲ ଭାବରେ ଅଛି। ତ ସାଇଜ୍ ଆମର ଆଭେଲେବୁଲ୍ ରହୁଛି ଛଅଟା ସାଇଜ୍, ଯେଉଁଟାକି ସ୍ମଲ୍, ଯାହାର 83ରୁ 89 ହିପ୍ ରହୁଛି ସେ ସେଣ୍ଟିମିଟରରେ, ଆଉ ମିଡ଼ିୟମ୍ ହେଲା 90ରୁ 97, ଲାର୍ଜ ରହୁଛି 98ରୁ 104, etcetera, XL, double XL, triple XL ଯାଏଁ ଏଇଟା ଆଭେଲେବୁଲ୍ ରହୁଛି। ତ ଏଇଟା ବହୁତ କମ୍ଫର୍ଟେବୁଲ୍। ମୁଁ ଏଗୁଡ଼ା ବହୁତ ଥର ୟୁଜ୍ କରିସାରିଛି। ସେଥିପାଇଁ ମୁଁ କହିଲି ଏଇଟା ଯଦି ନେଉଛି ତ ଲାଇଫ୍ର ଛୋଟ ମୋଟ ଜିନିଷ ୟୁଜ୍ କରୁଛି ନା, ତ ଏଇଟା ବି ଗୋଟେ ଜିନିଷ। ତ ଆପଣ ଏଇଟା ଫୁଲ୍ ଡିଟେଲ୍ସ ପାଇଁ ପିକ୍ଚରରେ ମୁଁ ଆହୁରି ପିକ୍ଚରାଇଜେସନ୍ କରିକି ଭଲ ଭାବରେ ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବି। ତ ହଁ, ପ୍ରାଇସ୍ ତ ଆପଣଙ୍କୁ କହିଲି 498। ମୋତେ ଏଇଟା ମୋର ଏଇଟା ମିଡ଼ିୟମ୍ ସାଇଜ୍, ଯେଉଁଟାକି ଥ୍ରୀ ପିସ୍ ପ୍ୟାକ୍ ରହୁଛି। ବାସ୍ ଏତିକି। ଆଉ ଯାହା ଡିଟେଲ୍ସ ଫଟୋରେ ଲଗେଇଦେଲେ ଆପଣ। ତିନିଟା କଲର୍, ଯେଉଁଟାକି ଆପଣଙ୍କୁ ନ ଦେଖିଲେ ତ ମନ ମାନିବନି, ତ ବାଧ୍ୟ ହେଇକି ପୁଣି ଦେଖେଇଲି। ଯେଉଁମାନଙ୍କୁ ନଲେଜ୍ ନଥିବ ସେମାନଙ୍କୁ ପୁଣି ନଲେଜ୍ ହେବନି। ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇଲି। ଫଟୋ ଲଗେଇବା ଠାରୁ ମୁଁ ଭାବିଲି ଏଇଟା ବେଟର୍ ହେବ, ସେଥିପାଇଁ ଏଇଟା ଦେଖେଇଦେଲି। ଦେଖନ୍ତୁ, ଏମିତି ଆସିବ ସବୁଗୁଡ଼ା। ଦେଖନ୍ତୁ, ୟାର ସାଇଜ୍ ବି ଏଇଠି ଲେଖା ହେଇଛି। ଆମର ସାଇଜ୍ ବି ଏଇଠି ଦେଉଛି ଜକି 90ରୁ 95, ସିମ୍ପଲ୍ କମ୍ଫର୍ଟ। ଏଇଟା ସବୁ ଷ୍ଟାଇଲ୍ ନମ୍ବର। ଷ୍ଟାଇଲ୍ ନମ୍ବର ବି ଜଣେ ଜଣଙ୍କ ଷ୍ଟାଇଲ୍ ନମ୍ବରରୁ ବି ଜାଣିପାରନ୍ତି, 1406 ବି ଜାଣିପାରନ୍ତି ତାଙ୍କ ସାଇଜ୍। ଜଣେ ଜଣେ ମିଡ଼ିୟମରୁ ଜାଣନ୍ତି, ଜଣେ ଜଣେ 90ରୁ 97। ମୁଁ ତ ଏମିତି ଜାଣେ, ଆପଣ ଯେମିତି ଜାଣୁଥିବେ ଆପଣ ନିହାତି କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ୟାର ଆଗପଟଟା ଏମିତି ରହୁଛି, ନର୍ମାଲି ଯେମିତି ରହେ। ଏଇଟା ଫୁଲ୍ କଭରେଜ୍। ଏଇଟା ମତଲବ କି ଏପଟରୁ କଟିଂ ଫଟିଂ କିଛି ହେବନି, ଏଇଟା ଫୁଲ୍ କଭରେଜ୍ ଆସିବ। ଫଟୋ ବି ଫଟୋରୁ ଆପଣ ଆଇଡ଼ିଆ କରିପାରୁଥିବେ। ତ ଫୁଲ୍ ଆଇଡ଼ିଆ ହେବା ପାଇଁ ମୁଁ ଆପଣଙ୍କୁ ଏଇଭଳି ଭାବରେ ଦେଖେଇଦେଲି। ଆମ ଲେଡ଼ିଜ୍ ମାନଙ୍କର ଜିନିଷ ହଉ, ଜେଣ୍ଟସ୍ ମାନଙ୍କର ଜିନିଷ ହଉ, ମୁଁ ସବୁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି, କାରଣ ଏଗୁଡ଼ା ମୋ ଡେଲି ଲାଇଫ୍ର ଗୋଟେ ଗୋଟେ ପାର୍ଟ ନା। ତ ଭାବିଲି ଦେଖିବିନି, କିନ୍ତୁ ଦେଖେଇଲି। ଏଇଟା ଦେଖନ୍ତୁ, ଜକିର ବ୍ରାଣ୍ଡିଂ ହେଇଛି। ଏଇଟା ଆପଣଙ୍କୁ ବି ଦେଖେଇବାକୁ ଭୁଲଛି। ଜକିର ବ୍ରାଣ୍ଡିଂଟା ମାନେ ଏଇଭଳିଆ ଟାଇପ୍ର ରହିଥିବ। ତ ଏଇ ତିନିଟା କଲର୍ରେ ମୋତେ ରିସିଭ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦୁସରା ପ୍ରଡ଼କ୍ଟଟା ହେଲା ଏମିତି କି ଏଇ ପ୍ରଡ଼କ୍ଟଟା ଆପଣ ଦେଖିବା ପୂର୍ବରୁ ୟା ବିଷୟରେ କହୁଛି। ଏଇଟା ଗୋଟେ ବର୍ଷ ହେଇଗଲାଣି। ମୁଁ ଅନଲାଇନ୍ ତ ଜୋତା ଜମା ଆଣେନି, ତ ଆଣିଥିଲି ଏଇ ଗୋଟିଏ ଜୋତାରେ ମୋତେ ବହୁତ ଥର ଭୁଲ ଭାଲ ହେଇଛି।
ତ ଗୋଟେ ଜୋତାକୁ ତିନି ଥର ଫେରେଇଲା ପରେ ଏଇଟା ଚତୁର୍ଥ ଥର ମୁଁ ଆଣିଛି। ତ ଏଇଟାକୁ ଆପଣଙ୍କୁ ବି ଦେଖେଇବି, ପୁରା ଯେ ଠିକ୍ ଠାକ୍ ଥିବ, ପିନ୍ଧିକି ବି ଦେଖେଇବି, ସବୁ କରିବି। ତ ଏଇଟା ତିନି ଥର ଆଗରୁ ଆଣିଛି, କ'ଣ ମୋର ସବୁ ଭୁଲ ହେଇଛି ଫେରେଇଛି, ଆଜି ଆଣିଛି। ତ ତିନି ଥର କ'ଣ ହେଇଛି, ଅନଲାଇନ୍ ଜୋତା ଆଣିବା ପାଇଁ ମୁଁ ଏଇପାଇଁ ରାଜି ହୁଏନି କି ଆଣିଲେ କେତେବେଳେ ସାଇଜ୍ ଇସ୍ୟୁ ହୁଏ, କେତେବେଳେ ଗୋଟେ ଧର ଆପଣ 5 ନମ୍ବର ମଗାଉଛନ୍ତି, ଗୋଟେ 5 ନମ୍ବର, ଗୋଟେ 6 ନମ୍ବର ରିସିଭ୍ ହେଇଯାଉଛି। ତ ଏଇ ଇସ୍ୟୁ ମୋତେ ତିନି ଥର ହେଇସାରିଲା ପରେ ଏଇଟା ଚତୁର୍ଥ।
ସୁନ୍ଦର ସୁନ୍ଦର ସୁ, ଯେଉଁଟାକି ବାଟା ଯେମିତି ସେଇଟା ଦେଖେଇଲି ଆପଣଙ୍କୁ ଗୋଟେ ବ୍ରାଣ୍ଡେଡ଼ ଜିନିଷ। ଏଇଟା ବାଟା ତ ଜାଣିଛନ୍ତି, ବାଟା ନାମ ହିଁ କାଫି ହେ। ତ ବାଟାର ଏଇଟା ମଗେଇଛି। ଏଇଟା ଏବେ 4 ନମ୍ବରର ମଗେଇଛି। ତା ଭିତରେ ଏଇଟା କ'ଣ ଦେଇଛି, ସାଇଜ୍ ଫାଇଜ୍ ବୋଧେ ମେଜରମେଣ୍ଟ ପାଇଁ। ତ ଦେଖନ୍ତୁ, ନୂଆ ଜୋତା ବାସୁଛି, ବହୁତ ମହକଦାର, ଏତେ ସୁନ୍ଦର ବାସୁଛି। ତ ୟା ବିଷୟରେ କହୁଥିଲି ତ ପୁରା ଡିଟେଲ୍ସ କହିଦେଉଛି। ମୋତେ ୟା ଡିଜାଇନଟା ବହୁତ ଭଲ ଲାଗେ ଆଉ ମୋତେ ଏମିତିଆ ପର୍ସନାଲି ଟିକେ ବହୁତ ପସନ୍ଦ। ଚାରିଆଡ଼ୁ ବାଇଣ୍ଡ ହେଇକି ଥିବ ଜୋତାରେ, ଆମର ଜିନ୍ସରେ ପିନ୍ଧନ୍ତୁ, ଯେକୌଣସି ଜିନିଷରେ ପିନ୍ଧନ୍ତୁ, ଏଇଟା ଭଲ ଲାଗେ, ସୁନ୍ଦର ଲାଗେ। ତ ମୁଁ ଏଇଟା ତିନି ଥର ଫେରେଇକି ଏଇଟା ଚତୁର୍ଥ ଥର। ତ କ'ଣ ହେଲା ଇସ୍ୟୁ, ମୁଁ
ବାଟାର 5 ନମ୍ବର ପିନ୍ଧେ, 5 ନମ୍ବର ପିନ୍ଧେ। ମୁଁ 5 ନମ୍ବର ଥରେ ମଗେଇଥିଲି, ସେଥିରେ 5 ନମ୍ବର 6 ନମ୍ବର ହେଇକି ପଳେଇ ଆସିଲା। ଥରେ 4 ନମ୍ବର ରିସିଭ୍ ହେଇଗଲା, ଯେଉଁଟାକି 4 ନମ୍ବର ଥିଲା ଆଉ 6 ନମ୍ବର ଥିଲା। ଆଉ ଥରେ ପୁରା ରିସିଭ୍ ହେଲା ତ 3 ନମ୍ବର। ତ ମୁଁ ତିନି ଥର ଫେରେଇଦେଲି। ତ ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା। ଗୋଟେ ବର୍ଷ ଭିତରେ ମୁଁ ତିନି ଥର ଫେରେଇଲି। ଆଣିବାକୁ ଇଚ୍ଛା ଥିଲା କି ଆଣିବାକୁ ଇଚ୍ଛା ନଥିଲା। ପୁଣି ମନେ ହେଲା କାହିଁକି? କାରଣ ଏଇଟା ସେତେବେଳେ ମୁଁ ଯେତେବେଳେ ମଗେଇଥିଲି 350। ଏଇଟା ପ୍ରାଇସ୍ ରହୁଛି ଆମର 500, 499 ଯେଉଁଟା, କିନ୍ତୁ ସେଟା 350ରେ ମଗେଇଥିଲି। ଏବେ ଏଇଟା ଏତେ ପ୍ରାଇସ୍
କରିଯାଇଛି କି ମୁଁ ଆଉ ନ ଆଣି ରହିପାରିଲିନି, ଯେଉଁଟାକି 274। ଠିକ୍ ଅଛି, ଏଇଟା 274ରେ ମୋତେ ରିସିଭ୍ ହେଇଛି। ଆଉ ଏଇଟା ଏତେ ସଫ୍ଟ, ପାଦକୁ ଆମର ଜମା ବି କଷ୍ଟ ହେବନି ମୋତେ ଲାଗୁଛି। ଆଉ ତାର ଏଇଟା ତ ଆହୁରି ସଫ୍ଟ, ଯେମିତି ସୁପର କଟନ୍ ଭଳିଆ ଲାଗିବ। କଟନ୍ଟା ଯେମିତି ସୁପର ସଫ୍ଟ ଲାଗେ, ସେମିତି ଲାଗୁଛି। ସେଇଥିପାଇଁ ତ ମୁଁ ତିନି ଥରରୁ ଚତୁର୍ଥ ଥର, ତିନି ଥର ଯେ ମଗେଇଲାଣି, ଆଉ ଚତୁର୍ଥ ଥର ମଗେଇ ନଥାନ୍ତା। କିନ୍ତୁ ଏତେ ସଫ୍ଟ ଅଛି, ଆପଣ ହାତରେ ଟଚ୍ କଲେ ଆପଣଙ୍କୁ ଠିକ୍ କଟନ୍ ଭଳିଆ ଲାଗିବ, ଆମର ତୁଳା ଭଳିଆ ଲାଗିବ। ଆଉ ଚାରିଆଡ଼ୁ ଦେଖନ୍ତୁ, ଆକୁ ଯେମିତି ବି ମୋଡ଼ନ୍ତୁ, ଦେଖିବେ ଜୋତାଟା ଯେମିତି ମୋଡ଼ିବେ, ଯେମିତି ସେପ୍ ହେଇଯାଉଥିବ, ଦେଖିବେ ପାଦକୁ ଜମା କଷ୍ଟ ଦେବନି। ସେ ଏକ୍ସପିରିଏନ୍ସ ଦେଉଛି କି ମୁଁ ଯେତେ ମୋଡ଼ି ମାଡ଼ି ହେଇଯିବ ଜୋତାଟା, ଯେମିତି କରିବେ ସେମିତି ହେଇଯିବ, ଦେଖିବେ ଇଏ ଜମା ଆପଣଙ୍କ ପାଦକୁ ଜମା ହିଁ କଷ୍ଟ ଦେବନି। ଇଏ ପୁରା ଏମିତି। ତ ମୋତେ ଏଇଟା ବହୁତ ଭଲ ଲାଗିଛି। ବର୍ତ୍ତମାନ ମୁଁ ଟ୍ରାଏ କରିକି ବି ଆପଣଙ୍କୁ ଦେଖେଇବି, ତାର ସବୁ ଡିଟେଲ୍ସଟା ଆପଣଙ୍କୁ କହିଦେଉଛି। ବେସିକାଲି ଆମେ ଯଦି ନର୍ମାଲ୍ ଜୋତା ନେଉଛନ୍ତି, ବାଟାରେ ମୋର 5 ନମ୍ବର ହୁଏ, ଆପଣଙ୍କୁ ବି ସେଇ 5 ନମ୍ବର ହିଁ ହେବ ଯଦି ନର୍ମାଲ୍ ଜୋତା ନେଉଛନ୍ତି। ତ ଯଦି ଆମେ ଏଇ ଫୁଲ୍ କଭର୍ ବାଲା ନେଉଛନ୍ତି, ତ ଆପଣଙ୍କୁ 4 ନମ୍ବର ନେବାକୁ ପଡ଼ିବ, କାରଣ 4 ନମ୍ବର ମୁଁ ଆଗରୁ ୟୁଜ୍ କରିଛି, ସେଥିପାଇଁ କହିଦେଲି 4 ନମ୍ବର ନେବାକୁ ପଡ଼ିବ। ଏଇଟା ପିନ୍ଧିଲା ପରେ ଆପଣ ବି ଜାଣିପାରିବେ ଏଇଟା 4 ନମ୍ବର ମୋତେ ଫିଟ୍ ଆସୁଛି କି ନାହିଁ। ଏଇଟା ଆମର ସାଇଜ୍ ହେଉଛି 4 ନମ୍ବର। ଦୁଇଟା ଯାକ ଦେଖିଦିଏ, କାରଣ ମୁଁ ଭୁଲ ରିସିଭ୍ ହେଇଛି ନା। ହଁ, ଇଏ ବି 4, ଇଏ ବି 4। ତ ବ୍ରାଣ୍ଡ ତ ବାଟା, ପ୍ରାଇସ୍ ବି ଦେଖୁଛନ୍ତି, MRP 499 ହେଇଛି, ଲେଖା ଅଛି। ତ ମୋତେ ରିସିଭ୍ ହେଇଛି କେତେ? 274, ଯେଉଁଟାକି ଏଇଟା ଆମର ବାଟା
ଇଣ୍ଡିଆ ଲିମିଟେଡ୍ ଆଉ 499 ପ୍ରାଇସ୍ ଗଲା। ଏଇଭଳି ଭାବରେ ଜୋତାଟା ଏଇଟା ଆପଣଙ୍କୁ ଟିକେ ବେଶୀ କଲରଫୁଲ୍, ଟିକେ ଅଧିକ କଲର୍ ଲାଗୁଥିବ, ନାହିଁ, ଏଇଟା ଟିକେ ଫିକା ପିଙ୍କ। ପିକ୍ଚରରେ ଟିକେ ଅଲଗା ଲାଗୁଛି, ଟିକେ ପୁରା ଟିକେ ଅଧିକ ଡିପ୍ ଲାଗୁଛି। ଏଇଟା ଟିକେ ଲାଇଟ୍ ପିଙ୍କ, ଯେଉଁଟାକି ବେବି ପିଙ୍କ କୁହନ୍ତି, ସେଇଟା ସେଇ ଟାଇପ୍ର। ଏଇଟା ବର୍ତ୍ତମାନ ଆପଣଙ୍କୁ ପିନ୍ଧିକି ଦେଖାଉଛି। ତ ଓଭରଅଲ୍ ଏଇ ତିନିଟା ପ୍ରଡ଼କ୍ଟ ଆପଣଙ୍କୁ କେମିତି ଲାଗିଛି, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ପ୍ରଡ଼କ୍ଟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣଙ୍କର ଗୋଟିଏ ଲାଇକ୍ ମୁଁ କହିଥିଲି ମୋତେ ବହୁତ ମୋଟିଭେସନ୍ ଦେଇଥାଏ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ତ ଆପଣ ନିହାତି ଲାଇକ୍ କରିବେ। ଆଉ ଯଦି ଭଲ ଲାଗୁଛି, ଏଇ ସବୁ ଜିନିଷ ଗୁଡ଼ା ବହୁତ ହେଲ୍ପଫୁଲ୍ ନା, ତ ଫ୍ରେଣ୍ଡସ୍ ରିଲେଟିଭ୍ରେ ସେୟାର କରିଦେବେ, ତାକି ସେମାନଙ୍କୁ ବି ହେଲ୍ପ ମିଳିବ। ଆମର କାମ ହେଲା ଲୋକମାନଙ୍କୁ ହେଲ୍ପ କରିବା, କାରଣ ଅନଲାଇନ୍ ବହୁତ ପଇସା ବର୍ବାଦ ହେଉଛି। ମୋର ବି ବହୁତ ଥର ହେଇଛି। ତ ମୁଁ ଚାହୁଁଛି ଆମ ଫ୍ରେଣ୍ଡସ୍ ରିଲେଟିଭ୍, ଆମେ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଭିତରେ ଆମେ ସେୟାର କରିଦେବା, ତାକି ଏମାନେ ଏଇ ଭଲ ଜିନିଷଟାକୁ ବାୟ କରିପାରିବେ, ଖରାପ ଜିନିଷକୁ ଚୁଜ୍ କରିବେନି। ତ ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ପାଇପାରିବେ। ଆମର ଆଗକୁ ବହୁତ ବାଟ ଯିବାର ଅଛି, ତ ତେଣୁକରି ଭଲ ଭଲ ଭିଡ଼ିଓ ବି ନେଇକି ଆସିବାର ଅଛି। ଆପଣମାନେ ଆସନ୍ତୁ, ସାଙ୍ଗ ହେଇ ଆମେ ଚ୍ୟାନେଲକୁ ଆଗେଇ ନେବା। ତ ମୁଁ ବର୍ତ୍ତମାନ ୟାକୁ ସବୁ ଜୋତାଟା ଟ୍ରାଏ କରିକି ଆପଣଙ୍କୁ ଦେଖାଉଛି।
ତ ଆପଣମାନଙ୍କର ଭଲ ପାଇବା ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଜଣାନ୍ତୁ। ଆଜିର ଏଇ ପ୍ରଡ଼କ୍ଟ ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବି କରି ଜଣାନ୍ତୁ। ଆଜି ପାଇଁ ରହିଲି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। Till then take care, bye. ପୁଣି ବି ଟିକେ ଟ୍ରାଏ କରୁଛି, ଦେଖନ୍ତୁ